ଖୋଲିବ ଉହାନ୍ ଲ୍ୟାବ୍ର ରହସ୍ୟ। ପୁଣି ଚୀନକୁ ଘେରିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କରୋନା ଭାଇରସର ଉତ୍ପତ୍ତି ସ୍ଥଳର ସନ୍ଧାନ ପାଇଁ ୟୁଏସ୍ ଇଣ୍ଟେଲିଜେନ୍ସକୁ ବାଇଡେନଙ୍କ ନିର୍ଦ୍ଦେଶ ପରେ ଟ୍ରମ୍ପ କହିଛନ୍ତି, ଶେଷରେ ଶତ୍ରୁ ବି ମାନିଲେ କରୋନା ଭାଇରସ ଚୀନରୁ ଆସିଛି। ମୁଁ ପ୍ରଥମରୁ କହି ଆସୁଛି, ଚୀନର ଉହାନ୍ ଲ୍ୟାବରୁ ଆସିଛି ଭାଇରସ। ଏବେ ସମସ୍ତେ କହିବା ଆରମ୍ଭ କରିଛନ୍ତି, ଟ୍ରମ୍ପ ଠିକ୍ କହୁଥିଲେ। ଆଉ ତଥାକଥିତ ଶତ୍ରୁ ବି ଏକଥା କହିଛନ୍ତି। ତେବେ ଶତ୍ରୁ କିଏ, ତାହା ଉଲ୍ଲେଖ କରିନାହାନ୍ତି ଟ୍ରମ୍ପ। ବିଶ୍ୱରେ ପ୍ରଳୟ ସୃଷ୍ଟି କରିଥିବା କରୋନା ଭାଇରସ ପାଇଁ ଆମେରିକା ଓ ସମଗ୍ର ବିଶ୍ୱକୁ ଚୀନ 10 ଟ୍ରିଲିୟନ ଡଲାର କ୍ଷତିପୂରଣ ଦେଉ ବୋଲି ଟ୍ରମ୍ପ ଦାବି କରିଛନ୍ତି। କହିଛନ୍ତି, ମୃତ୍ୟୁ ଆଉ ଧ୍ୱଂସଲୀଳାର ଭରଣା କରୁ ଚୀନ। କୋଭିଡ ଭାଇରସର ଉତ୍ପତ୍ତିକୁ ନେଇ ଆମେରିକାର ମହାମାରୀ ବିଶେଷଜ୍ଞ ଡାକ୍ତର
ଆନ୍ଥୋନି ଫାଉସିଙ୍କୁ ବି ଟାର୍ଗେଟ କରିଛନ୍ତି ଟ୍ରମ୍ପ। ଉହାନ୍ ଲ୍ୟାବର ସତ କ'ଣ, ଫାଉସିଙ୍କୁ ତାର ଜବାବ ମାଗିଛନ୍ତି।
ଟ୍ରମ୍ପଙ୍କ ବୟାନ ପରେ ପୁଣି ତାଜା ହୋଇଛି ଫାଉସି ଓ ଉହାନ୍ ଲ୍ୟାବ୍ ମଧ୍ୟରେ ଇମେଲ ବାର୍ତ୍ତାଳାପ ପ୍ରସଙ୍ଗ। ଉହାନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ କରୋନା ଭାଇରସକୁ ତିଆରି କରାଯାଇଥିଲା। ଲ୍ୟାବରୁ ଭାଇରସ ଲିକ୍ ହେବାର ସମ୍ଭାବନା ଥିବା ବି ଜାଣିଥିଲେ ଫାଉସି। ତେଣୁ ମହାମାରୀର ପ୍ରାଥମିକ ସ୍ତରରେ ଫାଉସିଙ୍କ ଭୂମିକାକୁ ଏଡ଼ାଇ ଦିଆଯାଇନପାରେ। ଟ୍ରମ୍ପ କହିଛନ୍ତି, ଉହାନ୍ ଲ୍ୟାବକୁ ଫାଉସି କେତେ ଜାଣିଥିଲେ ତାର ପର୍ଦ୍ଦାଫାଶ ହେବା ଦରକାର। ଫାଉସିଙ୍କୁ ଅନେକ ପ୍ରଶ୍ନର ଉତ୍ତର ଦେବାକୁ ହେବ। ଟ୍ରମ୍ପଙ୍କ ଦାବି ପରେ ଫାଉସିଙ୍କ ଅଡୁଆ ବଢ଼ିଯାଇଛି। ଚୀନକୁ ନଅ ଜଣଙ୍କ ମେଡିକାଲ ରିପୋର୍ଟ ମାଗିଛନ୍ତି ଫାଉସି। ଏହି ନଅ ଜଣଙ୍କ ଭିତରେ ଅଛନ୍ତି ଉହାନ୍ ଲ୍ୟାବ୍ର ତିନି ଜଣ କର୍ମଚାରୀ। 2019ରେ ଏହି ତିନି ଜଣ କର୍ମଚାରୀ ଭୀଷଣ ଅସୁସ୍ଥ ହୋଇପଡ଼ିଥିଲେ। ଏମାନେ କାହିଁକି ଅସୁସ୍ଥ ହୋଇଥିଲେ? ଅସୁସ୍ଥ ହେବାର କାରଣ କ'ଣ? ଲ୍ୟାବରୁ ଲିକ୍ ହୋଇଥିବା ଭାଇରସ ସଂସ୍ପର୍ଶରେ ଆସି ଏମାନେ ଅସୁସ୍ଥ ହୋଇଥିଲେ କି? ମେଡିକାଲ ରିପୋର୍ଟରୁ ତାର ସୁରାଗ ମିଳିପାରେ ବୋଲି ଫାଉସି କହିଛନ୍ତି। କାରଣ ପ୍ରଥମ କୋଭିଡ ମାମଲାର ଠିକ୍ ମାସେ ପୂର୍ବରୁ ଏମାନେ ଅସୁସ୍ଥ ହୋଇଥିଲେ। ନିକଟରେ ଆମେରିକାର ୱାଶିଂଟନ ପୋଷ୍ଟ ଫାଉସିଙ୍କ ଇମେଲକୁ ସାର୍ବଜନୀନ କରିବା ପରେ ଝଡ଼ ସୃଷ୍ଟି ହୋଇଥିଲା। ଯଦି ଭାଇରସ ଲିକ୍ ହେବାର ସମ୍ଭାବନାକୁ ଫାଉସି ଜାଣି ସୁଦ୍ଧା ନୀରବ ରହିଥିଲେ, ତେବେ ସେ କାଠଗଡ଼ାକୁ ଆସିବେ। ସବୁଠାରୁ ବଡ଼ କଥା ହେଉଛି, ଓବାମା ପ୍ରଶାସନ ସମୟରେ 2014ରେ ଉହାନ୍ ଲ୍ୟାବକୁ ଆର୍ଥିକ ଅନୁଦାନ ଆରମ୍ଭ କରିଥିଲା ଆମେରିକା, ଯାହାକୁ ଟ୍ରମ୍ପ ପ୍ରଶାସନ ବନ୍ଦ କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।